ଆମର ଧାନ ପ୍ରୋକ୍ୟୁରମେଣ୍ଟ କାମ ଆରମ୍ଭ ହୋଇଗଲାଣି। ସମ୍ବଲପୁର, ବରଗଡ଼, ସୋନପୁର, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଗଲାଣି। ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆରମ୍ଭ ହୋଇଯିବ, କାରଣ ଡିଏଲ୍ପିସି ମିଟିଂ ସବୁ ବିଭିନ୍ନ ଜିଲ୍ଲାମାନଙ୍କରେ ହେବ। ତାଙ୍କର ଯେଉଁ ତାରିଖ ନିର୍ଦ୍ଧାରଣ କରିବେ, ସେ ତାରିଖରୁ ସେମାନେ ଧାନ କିଣା ଆରମ୍ଭ କରିବେ। ଧାନ କିଣା ପୁରା ସୁରୁଖୁରୁରେ ଚାଲିଛି, କିଛି ଅସୁବିଧା ନାହିଁ। ଚାଷୀମାନେ ବହୁତ ଖୁସି ଅଛନ୍ତି।
ସାର୍, ମିଲର ମାନେ ଅମାନିଆ ହଉଥିଲେ, ତାଙ୍କ ସହିତ ବୈଠକ ବସିଥିଲା, କଣ ହେଲା ସାର୍?
ନାଇଁ। ମିଲର ମାନଙ୍କର ସବୁ ଦାବି ଆମେ ପୂରଣ କରିଦେଇଛୁ। ଆଉ ଗୋଟେ ଦୁଇଟା ଯେଉଁ ଦାବି ଅଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି ବି, ଆଉ ସେମାନେ ବି ଜାଣିଛନ୍ତି। ତାଙ୍କୁ ଆମେ ପୁରା ସହଯୋଗ କରୁଛୁ, କାରଣ ତାଙ୍କ ବିନା ତ ପ୍ରୋକ୍ୟୁରମେଣ୍ଟ କାମ ହେଇପାରିବ ନାହିଁ। ସିଏ ବି ଆମର ପାର୍ଟ ଅଫ୍ the process. ଆମର ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ସହଯୋଗ ରହିଛି, ତେଣୁ ତାଙ୍କୁ ଆମେ ନେଇକି ଚାଲୁଛୁ। କୌଣସି ବାଦ ବିବାଦ ନାହିଁ।
ଡିମାଣ୍ଡ ଥିଲା, ପୂରଣ କଲେ?
ଡିମାଣ୍ଡ ତାଙ୍କର ମାନେ କଷ୍ଟଡି ଚାର୍ଜ, କଷ୍ଟୋଡିଆନ ଯେଉଁ ତାଙ୍କର ଗୋଦାମରେ ଧାନ ଗୁଡ଼ାଏ ଦିନ ରହୁଛି, ତା ଉପରେ ଚାର୍ଜ ସେ ମାଗୁଥିଲେ। ଆମେ ତାର ଚାର୍ଜ ମଧ୍ୟ ଓକେ କରିଦେଇଛୁ। ତାପରେ ସେମାନେ ତାଙ୍କର ମିଲିଂ ଚାର୍ଜ ବଢ଼ାଇବା ପାଇଁ କହୁଥିଲେ, ତାପରେ ବିଚାର ଚାଲିଛି। ତାଙ୍କର ଯାହା ଯାହା ଡିମାଣ୍ଡ ଅଛି, ସେଗୁଡ଼ା ସବୁ ପଜିଟିଭଲି ବିଚାର ଆମେ କରିଛୁ।
ଧାନ କେତେ
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଇତିହାସ ଯାହା ମିଛ କହିବ ନାହିଁ। ତାଙ୍କର ସବୁ ଲାଷ୍ଟରେ ଜାନୁଆରୀ ଆଡ଼େ, ଡିସେମ୍ବର ଆଡ଼ିକି ଆଡ଼େ ହୁଏ। ନଭେମ୍ବରରୁ ଷ୍ଟାର୍ଟ ହୁଏ ପଶ୍ଚିମାଞ୍ଚଳ। ତ ଆକର୍ଡ଼ିଂଲି ଯେମିତି ସବୁ ବର୍ଷ ହୁଏ, ସେଇ ହିସାବରେ ଆମେ ଆରମ୍ଭ କରିଛୁ। କିଛି ଅସୁବିଧା ନାହିଁ, କିଛି ଜଲଦବାଜି ହେବାର ନାହିଁ।
ସାର୍, ଆସିଲାଣି କେତେ କଣ procurement?
କିଛି ଲୋକ ତରତର ହେବେ, ତାଙ୍କ ତରତରରେ କ'ଣ ସରକାର ଧାଇଁବ ନା କ'ଣ? ସେମିତି ନାହିଁ।
କେତେ କଣ ଆପଣ ଧାନ କିଣିଲେଣି, ଉଠେଇଲେଣି?
ହଁ, ପ୍ରାୟ ଅବିକା ମୋ ପାଖରେ ରିପୋର୍ଟ ନାହିଁ। ଆଉ ଅନେକ ଜିଲ୍ଲାମାନଙ୍କରେ କିଣିବା ଆରମ୍ଭ ହୋଇଯାଇଛି। ଯେଉଁ ଯେଉଁ ଚାଷୀମାନେ ତାଙ୍କ ଧାନ ନେଇକି ଆସୁଛନ୍ତି, ତାଙ୍କର ଟୋକନ ଦିଆହେଇଛି। ତାଙ୍କୁ ଟୋକନ ଯେଉଁ ଦିନ ପାଇଁ ଦିଆହେଇଛି, ସେମାନେ ସବୁ ଧାନ ଧରିକି ଆସୁଛନ୍ତି ଏବଂ ଧାନ ତାଙ୍କୁ କିଣା ହେଉଛି, କିଛି ଅସୁବିଧା ନାହିଁ।
ବିଳମ୍ବ ହେଲା, ବର୍ତ୍ତମାନ ଉଠି
ବିଳମ୍ବ ହେବାର ଗୋଟେ କାରଣ ହେଉଛି, ଏଇ ବର୍ଷ ଅକ୍ଟୋବର ମାସ ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା, ସେଇଥିପାଇଁ 2-4 ଦିନ ଡେରି ହେଇଛି। ନହେଲେ ଡେରି ହେବାର କିଛି ନାହିଁ, କାରଣ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ପ୍ରୋକ୍ୟୁରମେଣ୍ଟ। ଗୋଟେ ଦିନରେ ତ 60,000, 70,000 କୁଇଣ୍ଟାଲ ଧାନ ଉଠିବ ନା। ଏଥିରେ କିଛି
କିନ୍ତୁ ସାର୍, ମିଲର ଅସହଯୋଗ କଲେ, 4-5 ଦିନ ଉଠେଇ ପାରିଲେନି ଆପଣ।
ହଁ, ନାଇଁ, ତାଙ୍କର କିଛି ଡିମାଣ୍ଡ ଥିଲା, ସେଥିପାଇଁ ସେ ଆନ୍ଦୋଳନରେ ବସିଥିଲେ। ମୁଁ ତାଙ୍କୁ ଡକେଇକିରି ତାଙ୍କୁ ବୁଝେଇବା ପରେ ସେ ପୁଣି କାମ ଆରମ୍ଭ କରିଛନ୍ତି।